ନମସ୍କାର, ମୁଁ ପ୍ରତୀକ୍ଷା, ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ନେଇ ଆସିଛି ଏକ ନୂଆ ରେସିପି, ଯାହାକି ସମ୍ପୂର୍ଣ୍ଣ ନିରାମିଷ ଅଟେ ଏବଂ ସେଥିରେ ଆପଣ ନିଶ୍ଚୟ ପାଇବେ ଆମିଷର ଟେଷ୍ଟ। ଯଦି ଆପଣ ରେସିପିଟି ଆଗରୁ ଜାଣିଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ମୋତେ ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ବର୍ତ୍ତମାନ ମୁଁ ଅଛି ସାରୁବାଡ଼ିରେ। କଅଁଳିଆ ସାରୁପତ୍ର 4-5ଟା ମୁଁ ନେଉଛି। ଦେଖନ୍ତୁ, ଏଇ ଭାବରେ ସବୁ ମୋଡ଼ି ହେଇଥିବ। 6 ଘଣ୍ଟା ପୂର୍ବରୁ ମୁଁ ବିରିକୁ ବତୁରାଇ ଦେଇଥିଲି, ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ ବଟା ଏବଂ ପିଆଜ ରସୁଣ ବଟା ନେଇଯାଇଛି। ବିରି ପେଷ୍ଟରେ କିଛି ଅଳ୍ପ ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ସାରୁ ଉପରେ, ସାରୁକୁ ଭଲ ଭାବରେ ଧୋଇକି ନେଇ ଆସିଥିଲି, ତା ଉପରେ ଏବେ ମୁଁ ବିରିକୁ ଦେଇଦେବି। ଏମିତି ଭଲ ଭାବରେ ଚାରିଆଡ଼େ ଯେମିତି ମିଶିଯିବ। ତାପରେ ତାକୁ ଆମେ ଫୋଲ୍ଡ କରିଦେବା ଏମିତି। ଏମିତି ସବୁ ସାରୁପତ୍ରରେ ଆମେ ବିରି ପେଷ୍ଟକୁ ଲଗେଇଦେବା ଏବଂ ଏମିତି ସବୁ ଗୁଡ଼ାକୁ ଫୋଲ୍ଡ କରି ରଖିଦେବା। ମୁଁ ଏମିତି 4-5ଟା ଗୁଡ଼ାକୁ ନେଇଯାଇଛି। ବର୍ତ୍ତମାନ ଆମର ସରିଯାଇଛି। ତାୱା ଉପରେ ଆମେ ଏବେ ଗରମ କରିବା ପାଇଁ ଦେଇଦେବା। ଏତେ ତେଲ ଦେଇଦେବା। ତେଲକୁ ଚାରିଆଡ଼େ ଖେଳେଇଦେବା। ତାପରେ ଆମେ ସେଇ ମୋଡ଼ିଥିବା ସାରୁପତ୍ରକୁ ଦେଇଦେବା। ଭଲ ଭାବରେ ଦେବେ, ତେଲ ଛିଟକିବାର ସମ୍ଭାବନା ଅଛି। ମୁଁ କେତେ ଡରି ଡରିକି ଦେଉଛି। ବର୍ତ୍ତମାନ ହେଇ ଆସିଲାଣି ଗୋଟେ ସାଇଡ଼୍, ଆର ପଟକୁ ଆମେ ଏବେ ଓଲଟେଇ ଦେବା। ଯେଉଁ ପଟ ସାଇଡ଼୍ ଗ୍ରୀନ୍ ଗ୍ରୀନ୍ ଦେଖାଯାଏ, ତାକୁ ଏବେ ଆର ପଟକୁ ଟିକେ ଓଲଟେଇ ଦେଇକି ତାକୁ ବି ବ୍ରାଉନ୍ କଲର୍ ହେବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ ହେଇଯାଇଛି। ତାକୁ ଚୁଲିରୁ କାଢ଼ି ନେବା। କିଛି ସମୟ ଥଣ୍ଡା ହେଇଗଲା ପରେ ମୁଁ ଏବେ ମାଛ ସାଇଜ୍ର ଗୁଡ଼ାକ କାଟି ଦେଉଛି। ଦେଖିପାରୁଥିବେ କେମିତି ହ୍ୱାଇଟ୍ କଲର୍ ହେଇଯାଇଛି, ସିଝି ବି ଯାଇଛି। ମାଗୁର ମାଛ ଛୋଟ ଛୋଟର ସାଇଜ୍ ଯେମିତି, ସେମିତି ସାଇଜ୍ରେ ମୁଁ କାଟି ଦେଇଛି। ଏମିତି ସବୁ ଗୁଡ଼ାକୁ କାଟି ନେଇଯାଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲା, ଏଥିରେ ତେଲ ଦେଇଦେବା। ତେଲ ଗରମ ହେଇ ଆସିଲାଣି। ଏବେ ଆମେ ରଖିଥିବା ପିଆଜ ପେଷ୍ଟ ଦେଇଦେବା। ରସୁଣ ପେଷ୍ଟ, ପିଆଜ ପେଷ୍ଟ ଦେଇକି ଭଲ ଭାବରେ ଆମେ ମସଲାକୁ ଫ୍ରାଏ ହେବା ପାଇଁ ଦେବା। ଲଙ୍କା ଗୁଣ୍ଡି, ଜିରା ଗୁଣ୍ଡି ଦେଇଦେବା। ଅଳ୍ପ ପାଣି ଦେଇ ଆମେ ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ହଳଦୀ ଗୁଣ୍ଡ ଦେଇଦେବା। ପାଣି ଦେଇଦେବା ଅଳ୍ପ, ଲାଗିଯାଉଛି। ଅଦା ପେଷ୍ଟ ଦେଇଦେବା। ନିଆଁ ଭଲ ଭାବରେ ଜଳୁନି, ସେଥିପାଇଁ ନିଆଁ ଟିକେ ଦେଖୁଛି। ଏବେ ପାଣି ଦେଇଦେବା। ଯେଉଁ ମସଲାକୁ ତାଟିଆକୁ ଧୋଇକି ଭଲ ଭାବରେ ଟିକେ ପାଣି ଦେଇଦେବା ସିଝିବା ପାଇଁ ମସଲାକୁ। ସୋରିଷ ପେଷ୍ଟ ଦେଇଦେବା।
ଟମାଟୋକୁ ଦେଇଦେବା। ତାପରେ ଭଲ ଭାବରେ ଟମାଟୋକୁ ପେଷ୍ଟ ହେବା ପାଇଁ ଛାଡ଼ିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଦେଇକି ଆମେ ଯେତିକି ପାଣି ଆମର ପରିମାଣ ସେଇ ଅନୁସାରେ, ଯେମିତି ମାଛ ଝୋଳ କରାଯାଏ, ମାଛ ଝୋଳରେ ଆପଣ ଯେଉଁ ପରିମାଣରେ ପାଣି ଦିଅନ୍ତି ସେମିତି ଦେଇଦେବେ। ମୁଁ ବି ଦେଇଦେଇଛି ପାଣି। ଏବେ କାଟି ରଖିଥିବା, ପିସ୍ ପିସ୍ କରି ରଖିଥିବା ମାଗୁର ମାଛକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଆମର ଏବେ ଫୁଟି ଆସିଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ନିରାମିଷ ମାଗୁର ମାଛର ଝୋଳ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ହେଇଛି। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଆମେ ଏବେ କାଢ଼ି ନେଇଯିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।